ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କଥା ହେବା କଟକରେ ଯୋଡ଼ି ହେଇଥିବା ଆଉ ଏକ ନୂଆ ଇତିହାସ, ନୂଆ ଇତିହାସର ଅଧ୍ୟାୟ। ଆପଣ ଭାବୁଥିବେ ଏଇ ବିଲ୍ଡିଂ ନୁହଁ, ନୂଆ ଇତିହାସର ଅଧ୍ୟାୟ। ଇଏ ହେଉଛି କୌଣସି ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ଏ ହେଉଛି ଆମ କଟକର ନେତାଜୀ ସୁଭାଷ ବୋଷ ବସ୍ ଟେର୍ମୀନାଲ, ଯାହାକି ଆଜି 16 ସେପ୍ଟେମ୍ବରରେ ଆଜି ଉଦ୍ଘାଟନ ହେବ। ତାର କାମ କମ୍ପ୍ଲିଟ୍ ହେଇଯାଇଛି ସବୁ, ଆଉ ଆଗ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ପ୍ରୋଗ୍ରାମ୍ ଆମର 3ଟାରୁ 4ଟା ଭିତରେ ରହିଛି। ଆଉ ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ସକାଳୁ ସକାଳୁ ଭିଡ଼ିଓରେ। ଆମର ଏଇ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲଟା ଆମର କାଠଯୋଡ଼ି କୂଳରେ ଅବସ୍ଥିତ। ଦେଖନ୍ତୁ ତାର ସମ୍ମୁଖ ଭାଗ ଦେଖନ୍ତୁ, ଲେଖା ହେଇଛି ଆମର, ଦେଖିପାରୁଥିବେ ଆପଣ, କଟକ ନେତାଜୀ ବସ ଟେର୍ମୀନାଲ, ନେତାଜୀ ବସ ଟେର୍ମୀନାଲ। ତ ଦେଖନ୍ତୁ ପୁରା ସମ୍ମୁଖ ଭାଗର ଦୃଶ୍ୟ। ଯେହେତୁ ଭିତରକୁ ଆଲାଉ ନାହିଁ, ଭିତରକୁ ବର୍ତ୍ତମାନ ଯେହେତୁ ଉଦ୍ଘାଟନ ହେଇନାହିଁ, ତ ତାର ଦୃଶ୍ୟ ମୁଁ ପରେ ଆପଣଙ୍କୁ ଦେଖେଇବି ଯେତେବେଳେ ଭିତରକୁ ଯିବି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ବାହାରୁ କେବଳ ଏଇଠି ଆମର ଆଜି ଯେଉଁଠି ମିଟିଂ ହେବ, ମିଟିଂ ମାନେ ଯେଉଁଠି ଆସିବେ ଅତିଥିମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ଏଠି ବସିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଟା ପୁରା ସମ୍ମୁଖ ଭାବ କଟକ ନେତାଜୀ ବସ ଟେର୍ମୀନାଲ, ଯେଉଁଠି ଏଣ୍ଟ୍ରି କରିବେ ସମସ୍ତେ। ବସ୍ ପାଇଁ ଅଲଗା ବାଟ ରହିଛି, ମୁଁ ସେଇଟା ଆପଣଙ୍କୁ ପରେ ଦେଖାଇବି। ଏଠି ଆପଣଙ୍କର ଦେଖନ୍ତୁ 1897 ମସିହା, ଯେଉଁ ବର୍ଷ କି ଆମର ନେତାଜୀ ଜନ୍ମଗ୍ରହଣ କରିଥିଲେ, ସେଇ ବର୍ଷକୁ ଏଠି ମେନସନ୍ କରାଯାଇଛି 1897, 1897। ଆର ପକ୍ଷେ ଲେଖା ହେଇଛି ଆଜାଦ ହିନ୍ଦ। ଯେଉଁ ଆଜାଦ ହିନ୍ଦ ମାନେ ଯେଉଁ ଫୌଜ ଗଢ଼ିଥିଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ନାଁରେ ଏଇଠି ତାଙ୍କ ସେଇ ବସ୍ ଟର୍ମିନାଲରେ ମେନସନ୍ କରାହେଇଛି। ଗୋଟେ ପଟ ସାଇଡ଼୍ରେ ଲାଗୁଛି। 4ଟା ବେଳେ ହେବାର ଅଛି ଆର ଉଦ୍ଘାଟନ। କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ, ବିରାଟ ବଡ଼ ଏରିଆରେ, ବହୁତ ବଡ଼ ଏରିଆରେ ହେଇଛି ଆମର କଟକର ବସ୍ ଟର୍ମିନାଲଟି ଏଇଠି, ଯେଉଁଟାକି କଟକ ଲୋକମାନଙ୍କୁ ବହୁତ ଗର୍ବର କଥା। ତ କଟକୀମାନେ ବହୁତ ପ୍ରାଉଡ଼୍ କରୁଥିବେ ବର୍ତ୍ତମାନ, କାହିଁକିନା ଏମିତିଆ ତ ବସ୍ ଷ୍ଟାଣ୍ଡ କେବେ ହେଇନଥିଲା କେଉଁଠି, ଏଇଟା କଟକରେ ହେଇଛି ଫାଷ୍ଟ। ଆପଣମାନେ ଦେଖିପାରୁଥିବେ ବାହାରୁ ଏତେ ସୁନ୍ଦର ଲାଗୁଛି, ତ ଭିତରୁ କେଉଁ ଭଳି ହେଇଥିବ ଆପଣମାନେ ଚିନ୍ତା କରିପାରନ୍ତୁ। ଭିତରେ ମାନେ ଶୁଣିବା କଥା ବହୁତ ସୁନ୍ଦର ସୁନ୍ଦର ବ୍ୟବସ୍ଥା ଅଛି, ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଅଛି ତା ଭିତରେ। ଏଇଟା ଦେଖନ୍ତୁ ଚାରିପାଖ ଦୃଶ୍ୟ, ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ପ୍ରଥମେ ଏଇପଟେ ଆମର ମନ୍ଦିର, ସବୁ ମନ୍ଦିର ଥିଲା, ମନ୍ଦିରକୁ ଭଙ୍ଗା ହେଇକି ଏସବୁ ଜିନିଷ ବନା ହେଇଛି। ମନ୍ଦିର ସବୁ ଭଙ୍ଗା ହେଇନି, ଅଛି କିଛି ମନ୍ଦିର ଅଛି ଏଠି, ମନ୍ଦିରକୁ ସ୍ଥାନାନ୍ତର କରାହେଇଛି ସବୁ। ଏଇପଟେ ଦେଖନ୍ତୁ ବସ୍ ଯିବା ବାଟ ଭିତରକୁ, ଏଇଟା ଏବେ ନୂଆ ସବୁ ତିଆରି ହେଇଛି ନା, ଏଇଟା ଏବେ ଦେଖାହେଉଛି ଏମିତି, କିନ୍ତୁ ସବୁ ନୂଆ ହେଇଯିବ ବର୍ତ୍ତମାନ। ଗାଡ଼ି ଯେତେବେଳେ ଯିବା ଆସିବା କରିବ ସବୁ ହେଇଯିବ। ଆପଣମାନଙ୍କୁ ପରେ ସେ ଦୃଶ୍ୟ ମୁଁ ଦେଖେଇବି ବର୍ତ୍ତମାନ। ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରିଛି, ଯେହେତୁ ଆଜି ଉଦ୍ଘାଟନ ତା'ର ଅଛି, ତ ଆପଣମାନେ ଭିଡ଼ିଓଟି ଦେଖିବେ ଆଶା କରେ। ଆଉ କଟକରେ ଏଇ ବସ୍ ଟେର୍ମୀନାଲ ଆପଣମାନେ ଦେଖନ୍ତୁ, ବାହାର ପଟୁ କେତେ ସୁନ୍ଦର ଦେଖନ୍ତୁ, କେଉଁଭଳି ସବୁ ବିଲ୍ଡିଂ ସବୁ ବନା ହେଇଛି ଭିତରେ। ଏଠି ମନ୍ଦିର ଆମର ସାଇ ମନ୍ଦିର, ବାବାଙ୍କର ମନ୍ଦିର ଏଠି ଅଛି। ଏଇପଟେ ବସ୍ ହୁଏତ ମୁଁ ଜାଣିନି ଠିକ୍ ସେ, ହୁଏତ ବସ୍ ଏଇପଟେ ବାହାରିପାରେ ଲାଗୁଛି ଯେଉଁଭଳି, ତ ବସ୍ ବାହାରିପାରେ ଏପଟେ, ଠିକ୍ସେ ଜଣା ନାହିଁ। ଯେହେତୁ ଭିଡ଼ିଓଟି କେବଳ ବନେଇଛି ଆପଣମାନଙ୍କୁ ଦେଖିବା ପାଇଁ, ବିଶେଷ କିଛି ଜଣା ନାହିଁ, କାହିଁକିନା ଖାଲି ଏତିକି ଜଣାଅଛି ଯେ ଆଜି ହେଉଛି ତାର ଉଦ୍ଘାଟନ ହେବ। ଆଉ ଆଗକୁ ଦେଖିବା କ'ଣ କ'ଣ ଭିତରେ ଅଛି କ'ଣ ନାହିଁ, ଏଇଟା ମୁଁ ପର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତା ସାଇଡ଼ରୁ ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଗାଡ଼ି ଚଲେଇ ଚଲେଇ ଆପଣଙ୍କୁ ଦେଖାଉଛି, ବାଇକ୍ ଚଲେଇ ଆପଣ ଦେଖନ୍ତୁ। ଗୋଟେ ହାତରେ ବାଇକ୍ ଚଲାଉଛି, ଗୋଟେ ହାତରେ ଭିଡ଼ିଓ କରାହେଉଛି, ପରିଶ୍ରମ କରାହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲଟାକୁ। ଆପଣ ଦେଖନ୍ତୁ।
ଏଇ ବସ୍ ଟର୍ମିନାଲଟି ଆମର ଏତେ ବଡ଼ ଏରିଆରେ ହେଇଛି କି ପାଖାପାଖି 400 ପ୍ରାଇଭେଟ୍ ବସ୍, ତା ସହିତ କିଛି ଗଭର୍ଣ୍ଣମେଣ୍ଟ ବସ୍ ଆଉ ପାଖାପାଖି 2-3 ହଜାର ବାଇକ୍ର ବାଇକ୍ ଷ୍ଟାଣ୍ଡ ବି ଅଛି। ଲୋକ ରଖିପାରିବେ ବାଇକ୍। ଏତେ ବଡ଼ ସୁବିଧା ଅଛି। ତା ଭିତରେ ଲୋକଙ୍କ କହିବା କଥା ମାନେ ଭଲ ଆହାର କେନ୍ଦ୍ର ଅଛି, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ, ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଖାଇଲା ଭଳିଆ ସେ ଷ୍ଟାଇଲ୍ର ଅଛି। ଆମେ ତ ଜାଣିନାହାନ୍ତି, ଆମେ ଗଲେ ସେଠିକି ଦେଖିବା କିଭଳି ଅଛି। ପରେ ସେ ଭିଡ଼ିଓରେ ସବୁ, ନେକ୍ସଟ ଭିଡ଼ିଓରେ ସବୁ ଆମେ ସବୁ ଭିଡ଼ିଓ କରିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା। ଯେଉଁମାନେ କି ସେଟାକୁ ଆସିନାହାନ୍ତି କି ଦେଖିନାହାନ୍ତି, ତାଙ୍କ ପାଇଁ ଆମେ ଭିଡ଼ିଓଟି ବନେଇବା। କଟକ ଲୋକ ତ ଜାଣିଥିବେ ସବୁ, ଯାଇଥିବେ ସବୁ। କଟକ ପାଇଁ ତ ଏଇଟା ଗୋଟେ ଗର୍ବର କଥା। ତ I Hope କି କଟକ ଲୋକ ବହୁତ ଖୁସି ଥିବେ, ଯେହେତୁ ଗୋଟେ ଏତେ ବଡ଼ ବସ୍ ଟର୍ମିନାଲ୍ କଟକରେ ହେଇଛି। I Hope ସମସ୍ତେ ଖୁସି ଥିବେ କଟକରେ। ତ ଆଜି ତ ପାଇଁ ଭିଡ଼ିଓଟି ରହିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।